ଓମ୍ ଶାନ୍ତି। 3/10/22ର ମହାବାକ୍ୟ, ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ମିଠା ବାବା କହିଲେ, ମିଠେ ବଚ୍ଚେ, ତୁମେମାନେ ହେଉଛ ରୁହାନି ଯୋଦ୍ଧା। ତୁମକୁ ବାବାଙ୍କ ପାଖରୁ ବହୁତ ବଡ଼ ବଡ଼ ଜ୍ଞାନର ଗୋଲା ଅର୍ଥାତ୍ ବାଣ ମିଳୁଛି, ଯାହାଦ୍ୱାରା ତୁମମାନଙ୍କୁ ମାୟାରୂପୀ ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ବାବା କହିଲେ, ତୁମେମାନେ ହେଉଛ ରୁହାନି ଯୋଦ୍ଧା, ତୁମକୁ ବାବାଙ୍କ ପାଖରୁ ବହୁତ ବଡ଼ ବଡ଼ ଜ୍ଞାନର ଗୋଳା ଅର୍ଥାତ୍ ବାଣ ମିଳୁଛି, ଯାହାଦ୍ୱାରା ତୁମମାନଙ୍କୁ ମାୟାରୂପୀ ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ଆଜିର ମୁରଲୀର ପ୍ରଶ୍ନ ଅଛି, କେଉଁ ରହସ୍ୟକୁ ବୁଝିବା ଦ୍ୱାରା ତୁମେ ବେଫିକର ବାଦଶାହ ଅର୍ଥାତ୍ ଚିନ୍ତାଶୂନ୍ୟ ସମ୍ରାଟ ହୋଇଯାଉଛ? କେଉଁ ରହସ୍ୟକୁ ବୁଝିବା ଦ୍ୱାରା ତୁମେ ବେଫିକର ବାଦଶାହ ଅର୍ଥାତ୍ ଚିନ୍ତାଶୂନ୍ୟ ସମ୍ରାଟ ହୋଇଯାଇଛ? ଉତ୍ତରରେ ଅଛି, ସାରା ଡ୍ରାମାର ରହସ୍ୟକୁ ବୁଝିବା ଦ୍ୱାରା ତୁମେମାନେ ବେଫିକର ବାଦଶାହ ହୋଇଯାଇଛ। ଏବେ ତୁମେ ଜାଣୁଛ, ଆମେ ପୁରୁଣା ହିସାବ କିତାବକୁ ଚୁକ୍ତ କରି 21 ଜନ୍ମ ପାଇଁ ଜ୍ଞାନ ଯୋଗ ଦ୍ୱାରା ନିଜର ଝୋଲି ଭରପୁର କରୁଛୁ। ଆମେ ଶିବ ବାବାଙ୍କର ନାତି ନାତୁଣୀ ଏବଂ ବ୍ରହ୍ମା ବାବାଙ୍କର ସନ୍ତାନ ଅଟୁ, ତେବେ ଚିନ୍ତା କାହିଁକି କରିବୁ? ଗୀତ ଅଛି, ତକଦୀରି ଜଗାକର I ହୁଁ I ହୁଁ। ଓମ୍ ଶାନ୍ତି। ବାବା ବସି ବୁଝାଉଛନ୍ତି ଯେ ମୋର ଲାଡ଼ଲା ଅର୍ଥାତ୍ ଗେହ୍ଲା ସନ୍ତାନମାନେ, ତୁମେ ଗୁପ୍ତ ସେନା ଅଟ। ଏବେ ତୁମମାନଙ୍କୁ ଜ୍ଞାନର ବାରୁଦ ଏବଂ ଜ୍ଞାନର ବଡ଼ ବଡ଼ ଗୋଲା ବା ବାଣ ମିଳୁଛି। ତୁମେମାନେ ଜାଣିଛ, ଏହା ସେହି ଗୀତାର ଅଧ୍ୟାୟ ଅର୍ଥାତ୍ ସେହି ଡ୍ରାମାର ପାର୍ଟ ପୁଣି ଥରେ ରିପିଟ୍ ବା ପୁନରାବୃତ୍ତି ହେଉଛି। ଏକମାତ୍ର ଗୀତା ଶାସ୍ତ୍ର ହିଁ ମହାଭାରତ ଲଢ଼େଇ ସହିତ ସମ୍ପର୍କ ରହିଛି। ତୁମେମାନେ ଗୁପ୍ତ ସେନା ଅଟ। ସେମାନେ ଯେପରି ଅଭ୍ୟାସ କରୁଛନ୍ତି, ଯେପରିକି ଗୋଳା ବାରୁଦ ସବୁ କିପରି ରିଫାଇନ୍ ହୋଇଯାଉ, ସେହିପରି ଶିବ ବାବା ମଧ୍ୟ କହୁଛନ୍ତି ଯେ ବ୍ରହ୍ମାଙ୍କ ଦ୍ୱାରା ମୁଁ ତୁମକୁ ବହୁତ ଭଲ ଭଲ ଜ୍ଞାନର ଗୋଳା ବା ପଏଣ୍ଟ ଦେଉଛି, ତେଣୁ ତୁମେମାନେ ମନୁଷ୍ୟମାନଙ୍କ ନିକଟରେ ଭଲ ଭାବରେ ଶଙ୍ଖଧ୍ୱନି କର, ଅର୍ଥାତ୍ ଜ୍ଞାନର ବର୍ଷା କର। ଯେ ଗୀତାର ପାଠର ପୁନରାବୃତ୍ତି ହେଉଛି ଏବଂ ହେଭିନେଲି ଡିଟ୍ କିଙ୍ଗଡମ୍ ଅର୍ଥାତ୍ ସ୍ୱର୍ଗୀୟ ଦୈବୀ ରାଜତ୍ୱ ସ୍ଥାପନା ହେଉଛି। ତୁମେମାନେ ନିଜ ପାଇଁ ରାଜତ୍ୱ ସ୍ଥାପନା କରୁଛ। ସେହି ସେନାମାନେ କଷ୍ଟ କରୁଛନ୍ତି ରାଜା ରାଣୀଙ୍କ ପାଇଁ। ତୁମେ 5000 ବର୍ଷ ପୂର୍ବ ଭଳି ନିଜ ପାଇଁ ମାୟା ଉପରେ ବିଜୟ ପ୍ରାପ୍ତ କରି 21 ଜନ୍ମର ବାଦଶାହୀ ନେଉଛ। ଏହି କଥା କେବଳ ତୁମ ବୁଦ୍ଧିରେ ଅଛି ଯେ ବାସ୍ତବରେ ଆମେ ନିଜର ଭାଗ୍ୟ ଗଢ଼ୁଛୁ। ଦୁନିଆରେ ତ ଅଳ୍ପକାଳ ପାଇଁ ଅଧିକ ଦରମା ନେଇଥାନ୍ତି, ଏଠାରେ ତୁମେ ପ୍ରତ୍ୟେକ ନିଜ ପାଇଁ 21 ଜନ୍ମର ପ୍ରାରବ୍ଧ ଗଢ଼ୁଛ। ତୁମେ ମମ୍ମା ବାବାଙ୍କ ଠାରୁ ମଧ୍ୟ ଉଚ୍ଚକୁ ଯାଇପାରିବ, କିନ୍ତୁ ବିବେକ କହୁଛି ଯେ ମମ୍ମା ବାବାଙ୍କ ଠାରୁ ଉଚ୍ଚକୁ କେହି ଯାଇପାରିବେ ନାହିଁ। ଯଦିଓ ସୂର୍ଯ୍ୟ ଚନ୍ଦ୍ରଙ୍କଠାରେ ଗ୍ରହଣ ଲାଗିଥାଏ, କିନ୍ତୁ କେବେ ହେଲେ ସେମାନେ ଭାଙ୍ଗି ଯାଆନ୍ତି ନାହିଁ। ତାରା କିନ୍ତୁ ଭାଙ୍ଗି ଯାଇଥାଏ। ବାବା କହୁଛନ୍ତି, ମୋର ଗେହ୍ଲା ପିଲାମାନେ, ମୁଁ ତୁମମାନଙ୍କୁ କାହିଁକି ମନେ ନ ପକାଇବି? ଏପରି ବହୁତ ବର୍ଷ ଧରି ଭୁଲି ଯାଇଥିବା ପିଲେ କାହିଁକି ମନେ ନ ପଡ଼ିବେ? କିନ୍ତୁ ଅନୁଭବ କହୁଛି ଯେ ପିଲାମାନେ ବାବାଙ୍କୁ ୟାଦ କରିବାକୁ ଭୁଲି ଯାଉଛନ୍ତି। ନିଜକୁ ସଜନୀ ଭାବିବା ଠାରୁ ସନ୍ତାନ ଭାବିବା ଦ୍ୱାରା ଅଧିକ ଶକ୍ତି ମିଳିବ, କାହିଁକି ନା ସାଜନ ସହିତ ସଜନୀ ତ ହାଫ୍ ପାର୍ଟନର ଅର୍ଥାତ୍ ଅର୍ଦ୍ଧାଙ୍ଗିନୀ ଅଟନ୍ତି। ସନ୍ତାନମାନେ ତ ବାବାଙ୍କର ସମ୍ପୂର୍ଣ୍ଣ ଉତ୍ତରାଧିକାରୀ ହେଉଛନ୍ତି। ସେଥିପାଇଁ ବାବା କହୁଛନ୍ତି, ମୋର ଜ୍ଞାନୀ ଆତ୍ମାମାନଙ୍କ ପ୍ରତି ଅଧିକ ସ୍ନେହ ରହିଛି। ଧ୍ୟାନୀଙ୍କର ସାକ୍ଷାତକାର କରିବାର ଇଚ୍ଛା ରହିଥାଏ। ଯିଏ ସାରା ଦିନ ବାବା ବାବା କହୁଥାନ୍ତି, ତାଙ୍କୁ ହିଁ ଜ୍ଞାନୀ କୁହାଯିବ। ବ୍ରହ୍ମା ବାବାଙ୍କର ଜ୍ଞାନର ସଉକ ବହୁତ ରହିଛି। ଏବେ ତୁମକୁ ଜ୍ଞାନର ଗୋଲା ମିଳୁଛି, ଏହା ନୂଆ କଥା ଅଟେ ନା? ଧ୍ୟାନ ଦ୍ୱାରା ବହୁତ ସାକ୍ଷାତକାର କରିଥାନ୍ତି, କିନ୍ତୁ ତାଙ୍କ ଜ୍ଞାନ କିଛି ହେଲେ ମିଳିନଥାଏ। ବାବା ଏପରି ମଧ୍ୟ କହୁନାହାନ୍ତି ଯେ ଧ୍ୟାନ ଖରାପ ଅଟେ। ଭକ୍ତି ମାର୍ଗରେ ସାକ୍ଷାତକାର ହେଲେ ଖୁସି ହୋଇଯାଇଥାନ୍ତି, କିନ୍ତୁ ଏହାଦ୍ୱାରା ମୁକ୍ତିଧାମକୁ ଯାଇପାରିବେ ନାହିଁ। ବାବା କହୁଛନ୍ତି, ତୁମେ ମୋ ଧାମକୁ ଆସିବ, ଅର୍ଥାତ୍ ପରମଧାମକୁ ଆସିବ। ତୁମେ ଜାଣିଛ, ଏହି ଜ୍ଞାନ ଦ୍ୱାରା ତୁମେ ଭବିଷ୍ୟତର ରାଜକୁମାର ହେବ। ଦେବତାମାନେ ତ ଏଠାରେ ନାହାନ୍ତି, ଯାହାଦ୍ୱାରା ତାଙ୍କୁ ଆଖିରେ ଦେଖିପାରିବ, କିନ୍ତୁ ତାଙ୍କର ଚିତ୍ର ତ ରହିଛି ନା। କୃଷ୍ଣଙ୍କୁ ତୁମେ ଦେଖୁଛ, ସେଠାରେ ରାଜକୁମାର ରାଜକୁମାରୀମାନଙ୍କର ରାସ ବିଳାସ ହୋଇଥାଏ ଅଥବା ବାଳ ଲୀଳା ମଧ୍ୟ ଦେଖିଥାନ୍ତି। କିନ୍ତୁ କେବେ ମହାରାଣୀ ହେବେ ଏବଂ କେବେ ରାଜକୁମାର ମିଳିବେ, ତାହା ହିଁ ଜଣା ହିଁ ନାହିଁ। ବାବା ସାକ୍ଷାତକାର କରାଉଛନ୍ତି, ନିଶ୍ଚୟ ହୋଇଯାଉ ଯେ ଆମେ ଭବିଷ୍ୟତର ମହାରାଣୀ ହେଉଛୁ। ଜ୍ଞାନ ଦ୍ୱାରା ମଧ୍ୟ ବୁଝିପାରିବେ ଯେ ଏଠାରେ ଆମ ଆତ୍ମା ଏବଂ ଶରୀର ଦୁଇଟି ଯାକ ପବିତ୍ର ରହିବ। ଯେଉଁ ହଂସୁ ମୁଁ ହିଁ ସିଏର ମନ୍ତ୍ର ରହିଛି, ତାହା ହିଁ ବର୍ତ୍ତମାନ ସମୟର ଅଟେ। ଶିବ ବାବାଙ୍କୁ ଯୋଗ କରିବା ଦ୍ୱାରା ଶକ୍ତି ମିଳିଥାଏ। ହାତ ସଫେଇ ଖେଳ ଦେଖାଇଥାନ୍ତି। ଯେତେବେଳେ ମୁଖରେ ଗୋଲି ପକାଇ ଦେଉଥିଲେ, ମାୟା ପଳାଇ ଯାଉଥିଲା। ବାବା ନିଜେ କହୁଛନ୍ତି, ହେ ଗେହ୍ଲା ସନ୍ତାନମାନେ, ସବୁ କାମଧନ୍ଦା କରି କେବଳ ବୁଦ୍ଧି ଦ୍ୱାରା ବାବାଙ୍କୁ ୟାଦ କରିବାକୁ ହେବ। ତୁମେ ସମସ୍ତଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି ପରମଧାମ। ଦୁନିଆରେ ଲୋକମାନେ ଯାତ୍ରାରେ ଗଲେ ବହୁତ ବୁଲାବୁଲି କରିଥାନ୍ତି, ଚାରିଧାମ ବୁଦ୍ଧିରେ ରଖିଥାନ୍ତି। ତୁମର ବୁଦ୍ଧିରେ ଏକମାତ୍ର ପରମଧାମ ରହିଛି। ଯାହାକୁ ବି ପଚାର ତୁମେ କ'ଣ ଚାହୁଁଛ, କହିବେ ମୁକ୍ତି। ସନ୍ନ୍ୟାସୀ ମଧ୍ୟ ଶାନ୍ତି ପାଇବା ପାଇଁ ଘରଦ୍ୱାର ଛାଡ଼ି ଜଙ୍ଗଲକୁ ଚାଲି ଯାଇଛନ୍ତି। ଭାବନ୍ତି ଯେ ଆମେ କିଛି ଜନ୍ମ ମରଣ ଚକ୍ରରୁ ମୁକ୍ତି ପାଇଯାଉ, ମୋକ୍ଷ ବି ମିଳିଯାଉ। କିନ୍ତୁ ସବୁଦିନ ପାଇଁ କେହି ମୁକ୍ତି ପାଇପାରିବେ ନାହିଁ। ଏହା ଅନାଦି ପୂର୍ବ ନିର୍ଦ୍ଧାରିତ ଡ୍ରାମା ଅଟେ। ଏହି ଡ୍ରାମାର ରହସ୍ୟକୁ କେହି ଜାଣିନାହାନ୍ତି। କ୍ରିଏଟର ବା ସ୍ରଷ୍ଟା, ଡାଇରେକ୍ଟର ବା ନିର୍ଦ୍ଦେଶକ, ପ୍ରିନ୍ସିପାଲ, ଆକ୍ଟର ବା ମୁଖ୍ୟ ଅଭିନେତାଙ୍କୁ କେହି ଜାଣିନାହାନ୍ତି। ତୁମେମାନେ ଜାଣିଛ ଯେ ଏହି ଡ୍ରାମାରେ ପୁରା ଚାରୋଟି ଭାଗ ରହିଛି। ଏପରି ନୁହେଁ କି ସତ୍ୟଯୁଗର ଆୟୁଷ ଲମ୍ବା ଅଟେ। ଜଗନ୍ନାଥପୁରୀରେ ଅନ୍ନହାଣ୍ଡି ଏକଦମ ଚାରି ଭାଗ ହୋଇଯାଏ। ଏହି ଦୁନିଆ ହେଉଛି ଚାରି ଯୁଗର ଡ୍ରାମା। ଏହାର ଆଦି ମଧ୍ୟ ଅନ୍ତକୁ ତୁମେ ଜାଣିଛ। ଏହା ଏକ ଖେଳ ଅଟେ। ଆମେ ଦେବୀ ଦେବତାମାନେ ହିଁ ରାଜ୍ୟ କରୁଥିଲୁ, ପୁନଶ୍ଚ ଆମେମାନେ ରାଜ୍ୟ ହରେଇ ପୁନଃ ବିଜୟ ପ୍ରାପ୍ତ କରୁଛୁ। ଏହା 5000 ବର୍ଷର କଥା। ଏଠାରେ ପ୍ରତ୍ୟେକ ନିଜ ପାଇଁ ପୁରୁଷାର୍ଥ କରୁଛନ୍ତି ଯେ ଯିଏ ଯେତେ ନିଜ ସମାନ କରାଇବେ, ବାବା ପୁଣି ସେମାନଙ୍କୁ ଉପହାର ମଧ୍ୟ ଦେଇଥାନ୍ତି।
ବାବା କହୁଛନ୍ତି, ଯୋଗ ଅଗ୍ନି ଦ୍ୱାରା ତୁମ ପାପ ଆପେ ଆପେ ଭସ୍ମ ହୋଇଯିବ। ମୁଁ କିଛି କରୁନାହିଁ। ତୁମେ ନିଜର ପୁରୁଷାର୍ଥ ଦ୍ୱାରା ରାଜତ୍ୱ ପ୍ରାପ୍ତ କରୁଛ। ଯେପରି ଜନକ ରାଜାଙ୍କର ଉଦାହରଣ ରହିଛି ନା, ଏହାକୁ ହିଁ କୁହାଯାଏ ସାକ୍ଷାତକାର। ତୁମେମାନେ ଜାଣିଛ ଯେ ଆମେ ଜୀବନ ମୁକ୍ତିକୁ ଯିବା ପାଇଁ ପୁରୁଷାର୍ଥ କରୁଛୁ, ଯେଉଁଥିରେ ଜ୍ଞାନର ଆବଶ୍ୟକତା ରହିଛି। ମୁକ୍ତିରେ ଆମର ରହିବାର ନାହିଁ। ଆମର ଅଲରାଉଣ୍ଡର ଅର୍ଥାତ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପାଠ ଚାଲିଛି। ଯେପରି ଟ୍ରେନରେ ଆସିବା ସମୟରେ ଭାୟା ଅହମ୍ମଦାବାଦ ଦେଇ ଆସୁଛ ନା, ସେହିପରି ଆମକୁ ମଧ୍ୟ ଜୀବନ ମୁକ୍ତିକୁ ଯିବା ପାଇଁ ଭାୟା ମୁକ୍ତିଧାମ ଯିବାକୁ ହେବ। ତେଣୁ ପ୍ରତି ମୁହୂର୍ତ୍ତରେ ପରମଧାମକୁ ୟାଦ କର। ଲୌକିକ ସ୍କୁଲରେ 5-6 ଘଣ୍ଟା ପଢ଼ିଥାନ୍ତି, ଏଠାରେ କିନ୍ତୁ ଏତେ ସମୟ ପଢ଼ିପାରିବେ ନାହିଁ। ସେଥିପାଇଁ କୁହାଯାଇଛି ଏକ ଘଡ଼ି, ଆଧା ଘଡ଼ି, ଏଥିରେ ଅମୃତ ବେଳାରେ ସମୟ ବହୁତ ଭଲ। ସ୍ନାନ ମଧ୍ୟ ଅମୃତ ବେଳାରେ କରାଯାଇଥାଏ। ତୁମେ ଥରେ ମାତ୍ର ମୁରଲୀ ଶୁଣି ପୁଣି ଏହି ପଏଣ୍ଟ ରିପିଟ୍ କରିଚାଲ। ଟେପ୍ରେ ମୁରଲୀ ରେକର୍ଡ଼ କରାଯାଇଥାଏ। ଯଦିଓ ତୁମେ 15 ଦିନ ପରେ ମଧ୍ୟ ମୁରଲୀ ଶୁଣିବ, ତେବେ ବି ଶୁଣିବା ପରେ ରିଫ୍ରେଶ୍ ଅର୍ଥାତ୍ ସତେଜ ହୋଇଯିବ। ଯଦି କୌଣସି ପଏଣ୍ଟ ଧ୍ୟାନରେ ନଥିବ, ତେବେ ତୁରନ୍ତ ମନେ ପଡ଼ିଯିବ। ମୁରଲୀର ନୋଟ୍ ନିଜ ପାଖରେ ରଖିବା ଭଲ। ଏହା ବାରୁଦ ଅଟେ ନା। ବହୁତ ସନ୍ତାନ ତ ନୋଟ୍ସ ରଖିଥାନ୍ତି, ଯେପରି ବାରିଷ୍ଟର ଅର୍ଥାତ୍ ଓକିଲ, ସର୍ଜନ ଅର୍ଥାତ୍ ଡାକ୍ତରମାନେ ନିଜ ପାଖରେ ବହୁତ ବହି ରଖିଥାନ୍ତି। ଯିଏ ବହୁତ ବହି ପଢ଼ିଥାନ୍ତି, ସେ ଭଲ ଔଷଧ ଦେଇଥାନ୍ତି। କେହି କେହି ତ ଭଲ ରୂପେ ନୋଟ୍ସ ମଧ୍ୟ ନେଇଥାନ୍ତି, ଆଉ ପୁଣି କେହି ନୋଟ୍ସ ମଧ୍ୟ ନେଇପାରିନଥାନ୍ତି। ବାବା କହିବେ, ଏହା ମଧ୍ୟ ତୁମର କର୍ମବନ୍ଧନ ଅଟେ। ତାହା ମଧ୍ୟ ତାଙ୍କ ନିଜର ବିକର୍ମ ଅଟେ। ତୁମେ ଜାଣିଛ ଯେ ଆମର ରାଜଧାନୀ ସ୍ଥାପନା ହେଉଛି। ଯେପରି ପ୍ରଥମେ ଇଂରେଜମାନେ ଆସିଥିଲେ ବ୍ୟାପାର କରିବା ପାଇଁ, କିନ୍ତୁ ବ୍ୟାପାର କରୁ କରୁ ଦେଖିଲେ ଯେ ଏମାନେ ତ ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା କରୁଛନ୍ତି, ତେବେ ଆମେ କାହିଁକି ସେନାବାହିନୀ ଗଠନ କରି ରାଜ୍ୟ ନ ନେବୁ? ତୁମ ପାଇଁ ତ ଏହା ବହୁତ ସହଜ, କାହାକୁ ମାରିବାର କଥା ନାହିଁ। ତୁମେ ଯୋଗ ବଳ ଦ୍ୱାରା ନିଜର ରାଜ୍ୟଭାଗ୍ୟ ପ୍ରାପ୍ତ କରୁଛ। ସତ୍ୟ ଯୁଗରେ ଲକ୍ଷ୍ମୀ ନାରାୟଣଙ୍କୁ ରାଜତ୍ୱ କେଉଁଠୁ ମିଳିଲା? କଳିଯୁଗର ରାତ୍ରି ପୁରା ହୋଇ ପୁଣି ସତ୍ୟଯୁଗର ଦିନ ଆସିବ। ଦିନରେ ରାଜତ୍ୱ କରୁଛ, ରାତିରେ ଧର୍ମଚକ୍ର ହରେଇ ଦେଉଛ। ବାବା ଆସିଲେ ପୁଣି ଆମେ ଧନବାନ ହୋଇଯାଉଛୁ। କଳିଯୁଗ ପରେ ପୁଣି ସତ୍ୟଯୁଗ ରହିଛି। ଅନେକ ଧର୍ମ ପରେ ଏକ ଧର୍ମ ଆସେ। କଳ୍ପ ପୂର୍ବରୁ ଯେଉଁମାନେ ରାଜତ୍ୱ ନେଇଥିଲେ, ସେହିମାନେ ହିଁ ବର୍ତ୍ତମାନ ନେଉଛନ୍ତି। ତାଙ୍କୁ କୁହାଯାଉଛି ହେଭିନେଲି ଡିଟି କିଙ୍ଗଡମ୍, ଅର୍ଥାତ୍ ସ୍ୱର୍ଗୀୟ ଦୈବୀ ରାଜତ୍ୱ। ବର୍ତ୍ତମାନ ତ ଏହା ନରକ ପାଲଟି ଯାଇଛି ଏବଂ ନିର୍ବାଣ ଧାମ ହେଉଛି ବ୍ରହ୍ମାଣ୍ଡ, ଯେଉଁଠି ତୁମେ ଅଣ୍ଡା ସଦୃଶ ରହୁଛ। ତୁମ ବୁଦ୍ଧିରେ ସାରା ବ୍ରହ୍ମାଣ୍ଡ ଏବଂ ସୃଷ୍ଟିଚକ୍ରର ଜ୍ଞାନ ରହିଛି। ଏହା କେତେ ସହଜ କଥା। ମୁଖ୍ୟ ହେଉଛି ଗୀତା। ଗୀତାର ଭଗବାନଙ୍କର ନାମ ବଦଳାଇ ଦେଇଛନ୍ତି। ଏହା ହିଁ ଜ୍ଞାନର ଗୋଲି ଅଟେ। ତେଣୁ ଗୋଟିଏ କଥାକୁ ଯୁକ୍ତିର ସହିତ ବୁଝାଅ। ବର୍ତ୍ତମାନ ସମସ୍ତେ ଦୁବନରେ ଅର୍ଥାତ୍ ପଙ୍କରେ ଫସିଛନ୍ତି। ବାବା ଆସି ଦଲଦଲ ବା ପଙ୍କରୁ ବାହାର କରାଇବା ପାଇଁ ସାଧନା କରାଉଛନ୍ତି।
ମାୟା ପର କାଟି ଦେଉଥିବାରୁ ଉଡ଼ି ପାରୁନାହାନ୍ତି। ତେଣୁ ବର୍ତ୍ତମାନ ସମସ୍ତଙ୍କୁ ପବିତ୍ର ହୋଇ ଘରକୁ ଯିବାକୁ ହେବ। ତୁମେ ପୁରୁଷାର୍ଥ କରୁଛ ବାବାଙ୍କ ପାଖରୁ ପୁନର୍ବାର ରାଜ୍ୟଭାଗ୍ୟ ନେବା ପାଇଁ। ବାବା ତୁମକୁ ବୁଝାଉଛନ୍ତି ଯେ ତୁମେ ବହୁତ ଖୁସି ରହିବା ଉଚିତ। ଯେଉଁମାନେ ଭଲ ରୂପେ ଧାରଣା କରି ନିଜ ସମାନ କରୁଥିବେ, ସେମାନେ ବହୁତ ଖୁସିରେ ରହିବେ। ନମ୍ବର ୱାନରେ ଯେଉଁମାନେ ପାସ୍ ହେବେ, ସେମାନଙ୍କର ନିଶ୍ଚିତ ଖୁସି ରହିବ ନା। ଗଭର୍ଣ୍ଣମେଣ୍ଟ ମଧ୍ୟ ତାଙ୍କୁ ସ୍କଲାରସିପ୍ ଅର୍ଥାତ୍ ବୃତ୍ତି ଦେଇଥାଏ। ତୁମର ମଧ୍ୟ ମାଳା ତିଆରି କରାଯାଇଛି। 108ର ମଧ୍ୟ ମାଳା ଥାଏ ନା। 16,108ର ମଧ୍ୟ ରହିଥାଏ। ଗୋଟିଏ ବାକ୍ସ କରି ସେଥିରେ ରଖିଥାନ୍ତି। ବର୍ତ୍ତମାନ ତୁମେ ବୁଝିପାରିଛ ଯେ ଏହି ମାଳା କାହାର। ରୁଦ୍ରାକ୍ଷ ମାଳା କାହାକୁ କୁହାଯାଏ? ପ୍ରଥମେ ବ୍ରହ୍ମାଙ୍କର ମାଳା ରହିଛି। ବାବା ରଚନା କରୁଛନ୍ତି ନା। ଯିଏ ବ୍ରହ୍ମାଙ୍କର ହୃଦୟରେ ଅଛନ୍ତି, ସିଏ ଶିବବାବାଙ୍କ ହୃଦୟରେ ମଧ୍ୟ ରହିବେ। ଏହା ହେଉଛି ବ୍ରହ୍ମାଙ୍କର ମାଳା। ସମସ୍ତେ ସନ୍ତାନ ଅଟନ୍ତି ନା। ତେଣୁ ପ୍ରଥମେ ବ୍ରହ୍ମାଙ୍କ ମାଳା, ପରେ ରୁଦ୍ରମାଳା ଏବଂ ତାପରେ ବିଷ୍ଣୁଙ୍କର ଗଳାର ହାର ହେବ। ହେଭିନେଲି କିଙ୍ଗଡମ୍ ଅର୍ଥାତ୍ ସ୍ୱର୍ଗୀୟ ରାଜତ୍ୱ ବର୍ତ୍ତମାନ ସ୍ଥାପନା ହେଉଛି। ଏହି ମନୁଷ୍ୟ ସୃଷ୍ଟି ହିଁ ସ୍ୱର୍ଗ ଏବଂ ନର୍କରେ ହୋଇଥାଏ। ସ୍ୱର୍ଗରେ ଦେବୀ ଦେବତାମାନେ ରହୁଥିବାରୁ ତାକୁ ହେଭେନ୍ କୁହାଯାଏ ଏବଂ ସ୍ୱର୍ଗବାସୀ ହିଁ ପୁଣି ନର୍କବାସୀ ହୁଅନ୍ତି। ବର୍ତ୍ତମାନ ଆମେ ନର୍କରୁ ସ୍ୱର୍ଗକୁ ଯାଉଛୁ, ମାୟା ଉପରେ ବିଜୟ ପ୍ରାପ୍ତ କରି ଜଗତଜିତ ହେଉଛୁ। ତୁମେ କହୁଛ ଯେ ଆମେ ଅନେକ ଥର ଏହି ପାଠ କରିଛୁ। ଅନେକ କହନ୍ତି, କ'ଣ କେବଳ ତୁମେ ହିଁ ସ୍ୱର୍ଗ ଦେଖିବ, ଆମେ କ'ଣ ଦେଖିବୁ ନାହିଁ? କୁହ, ସମସ୍ତେ କ'ଣ ସେଠାକୁ ଯାଇପାରିବେ? ଏହା ଅସମ୍ଭବ। ପ୍ରତ୍ୟେକ ନିଜର ସତ୍ୱ, ରଜ, ତମଃର ପାଠ କରୁଛନ୍ତି। ଏକଥା କାହାକୁ ଜଣା ନାହିଁ। ତୁମେମାନେ ଜାଣିଛ ଯେ ଆମର ରାଜତ୍ୱ ସ୍ଥାପନ ହେଉଛି, ଆମେ ସ୍ୱର୍ଗର ମାଲିକ ହେବାକୁ ଯାଉଛୁ। ଡ୍ରାମା ତୁମକୁ ନିଶ୍ଚିତ ପୁରୁଷାର୍ଥ କରାଇବ। ଡ୍ରାମା ହିଁ ବ୍ରହ୍ମାଙ୍କ ଦ୍ୱାରା ମୁରଲୀ ଚଲାଉଛି। ପୁରୁଷାର୍ଥ କରିବା ବିନା ତୁମେ ରହିପାରିବ ନାହିଁ କିମ୍ବା ବସି ଯାଇପାରିବ ନାହିଁ। କଳ୍ପ ପୂର୍ବରୁ ଯେପରି ମୂରଲୀ ଚାଲୁଥିଲା, ବର୍ତ୍ତମାନ ଡ୍ରାମା ଅନୁସାରେ ସେହିପରି ଚାଲିବ। ଏସବୁ କେତେ ଗୂଢ଼ କଥା ଅଟେ। ଡ୍ରାମା ନିଶ୍ଚିତ ରିପିଟ୍ ଅଥବା ପୁନରାବୃତ୍ତି ହେବ। ଆମେମାନେ ତ ବେଫିକର ବାଦଶାହ, ପରମପିତା ପରମାତ୍ମା ଶିବଙ୍କର ନାତି ଅଟୁ। ତେଣୁ ତାଙ୍କର କ'ଣ ପରବାହ ବା ଚିନ୍ତା ଅଛି? ଏହା ରାଜଯୋଗ ଅଟେ। ବାବା କହୁଛନ୍ତି, ବର୍ତ୍ତମାନ ପୁରୁଣା ହିସାବ କିତାବ ସମାପ୍ତ କର, ଏଥିରୁ ବୁଦ୍ଧିଯୋଗ ହଟାଅ। ପୁଣି ଯେତେ ଜ୍ଞାନଯୋଗ ଦ୍ୱାରା ଜମା କରିବ, ସେତେ 21 ଜନ୍ମ ପାଇଁ ତୁମର ଝୋଲି ଭରପୁର ରହିବ। ଏଥିରେ ଡରିବାର କୌଣସି କଥା ନାହିଁ। ବାବା ତ ଦାତା ଅଟନ୍ତି। କହୁଛନ୍ତି, ଯାହା କିଛି ତୁମର ଅଛି ସବୁ ସ୍ୱାହା କରିଦିଅ। ଏଠାରେ ତ କୌଣସି ମହଲର ଆବଶ୍ୟକତା ନାହିଁ। ଏହି ପଇସାରେ କ'ଣ କରିବାକୁ ପଡ଼ୁଛି? କେବଳ 3 ପାଦ ପୃଥ୍ୱୀ ନେଇ ସେଣ୍ଟର ଖୋଲି ଦେଉଛନ୍ତି। ଏହା ଜବରଦସ୍ତ ୟୁନିଭର୍ସିଟି ଅର୍ଥାତ୍ ବିଶ୍ୱବିଦ୍ୟାଳୟ ଏବଂ ଡାକ୍ତରଖାନା ଅଟେ। ଦୁନିଆରେ ତ ଡାକ୍ତରଖାନା ବହୁତ ରହିଛି, ମାତ୍ର ଏହି ରୁହାନି ଡାକ୍ତରଖାନା ଗୋଟିଏ। ଯେଉଁମାନେ ଆଧ୍ୟାତ୍ମିକବାଦୀ ହୋଇଥିବେ, ସେମାନେ କହିବେ, କାହିଁକି ଆମେ ଏପରି ଡାକ୍ତରଖାନା ନ ଖୋଲିବୁ ଯାହାଦ୍ୱାରା ମନୁଷ୍ୟ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ?
ବାବା ହେଲ୍ଥ ଅର୍ଥାତ୍ ସ୍ୱାସ୍ଥ୍ୟ, ୱେଲ୍ଥ ଅର୍ଥାତ୍ ସମ୍ପତ୍ତି ଦେଉଥିବାରୁ ସେମାନେ ସବୁକିଛି ବାବାକୁ ଦେଇ କହୁଛନ୍ତି, ବାବା ଏହା ଆପଣଙ୍କର ଜିନିଷ, ତେଣୁ ଏହାକୁ ଯେଉଁ କାମରେ ଲଗାଇବାକୁ ଚାହୁଁଛନ୍ତି ଲଗାନ୍ତୁ। ନିଶ୍ଚୟ ରଖି ସମ୍ପୂର୍ଣ୍ଣ ଅନୁକରଣ କରିବା ଉଚିତ ନା? ପ୍ରତ୍ୟେକ ନିଜ ଜାତିକୁ ବଢ଼ାଇଥାନ୍ତି। ତୁମେ କହୁଛ ଯେ ଆମେ ବ୍ରାହ୍ମଣ ଅଟୁ, ତେଣୁ କାହିଁକି ସବୁକିଛି ଟ୍ରାନ୍ସଫର ନ କରିବୁ? ବାବା ଆମକୁ 21 ଜନ୍ମର ବାଦଶାହୀ ଅର୍ଥାତ୍ ରାଜତ୍ୱ ଦେଉଛନ୍ତି। ବାବାଙ୍କର ସେବାରେ ରହିଲେ ତୁମେ କେବେ ଭୋକରେ ମରିବ ନାହିଁ। ଆମର ଖର୍ଚ୍ଚ ଅଳ୍ପ, କେବଳ ପେଟ ପାଇଁ ଦୁଇ ପଟ ରୁଟି ଖାଉଛୁ ଆମେ, ଆମର ଆଉ କ'ଣ ଦରକାର? ମନୁଷ୍ୟମାନଙ୍କର ଖର୍ଚ୍ଚ ବହୁତ ରହିଛି। ବିବାହ ଆଦିରେ କେତେ ଖର୍ଚ୍ଚ କରିଥାନ୍ତି। ଆମର ବିବାହ ଆଦିରେ କେତେ ଖର୍ଚ୍ଚ କରିଥାନ୍ତି। ଆମର କିଛି ବି ଖର୍ଚ୍ଚ ନାହିଁ। ତୁମର ଶିବ ବାବାଙ୍କ ସହିତ ନିର୍ବନ୍ଧ ହେଉଛି, ଏଥିରେ ପଇସା ଖର୍ଚ୍ଚ ହେଉନାହିଁ। ନିର୍ବନ୍ଧ କରି ଆମେ ବାବାଙ୍କ ପାଖକୁ ଚାଲି ଯାଉଛୁ। ଏଠାରେ ମଧ୍ୟ ତୁମମାନଙ୍କ ସେବା କରିବାକୁ ହେବ। ତୁମେ ନିଜ ୟାଦଗାର ଅର୍ଥାତ୍ ସ୍ମୃତି ଚିହ୍ନ ଦେଖି ଖୁସି ହେବା ଉଚିତ। ଏହା ଆମର ମମ୍ମା ବାବାଙ୍କର ୟାଦଗାର ଏବଂ ଆମେ ଦେବୀ ଦେବତାମାନଙ୍କର ମଧ୍ୟ ୟାଦଗାର ଅଟେ। ମୁଖ୍ୟ 5 7ଟି ୟାଦଗାର ରହିଛି। ମୁଖ୍ୟ ହେଉଛି ଶିବ ବାବାଙ୍କର ୟାଦଗାର। ସେହି ଜଣଙ୍କର ହିଁ ଅନେକ ନାମ ରହିଛି ଏବଂ ପରେ ରହିଛି ସୂକ୍ଷ୍ମ ବତନବାସୀ ବ୍ରହ୍ମା, ବିଷ୍ଣୁ ଓ ଶଙ୍କରଙ୍କର ୟାଦଗାର। ପୁଣି ମନୁଷ୍ୟ ସୃଷ୍ଟିରେ ସଙ୍ଗମ ଯୁଗୀ ଜଗତ ଅମ୍ବା, ଜଗତ ପିତା ଏବଂ ତୁମେ ଶକ୍ତିମାନେ ଓ ସନ୍ତାନମାନେ ରହିଛ। ତାପରେ ସତ୍ୟଯୁଗର ଲକ୍ଷ୍ମୀ ନାରାୟଣ ରହିଛନ୍ତି। ବାସ୍, ବାକି ତ ଅନେକ ପ୍ରକାର ମନ୍ଦିର ତିଆରି କରୁଛନ୍ତି, ସେଗୁଡ଼ିକ କେତେ ଘୂରିବାକୁ ପଡ଼ୁଛି। ତୁମେ ସବୁଥିରୁ ମୁକ୍ତ ହୋଇ ଖୁସିରେ ରହୁଛ। ଏପରି କୌଣସି ୟୁନିଭର୍ସିଟି ବା ବିଶ୍ୱବିଦ୍ୟାଳୟ ନାହିଁ ଯେଉଁଠାରେ ମନୁଷ୍ୟରୁ ଦେବତା ହୋଇପାରିବ। ତୁମେ ବର୍ତ୍ତମାନ ଈଶ୍ୱରୀୟ ଛାତ୍ର ଜୀବନ ବିତାଉଛ ଏବଂ ପାସ୍ ହୋଇ ସତ୍ୟଯୁଗକୁ ଟ୍ରାନ୍ସଫର ହୋଇଯିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନେ ଆତ୍ମିକ ମାତ ପିତା ବାପ ଦାଦାକୁ ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଅମୃତ ବେଳାରେ ମୁରଲୀ ଶୁଣିବା ପରେ ସେଇ ପଏଣ୍ଟକୁ ବୁଦ୍ଧିରେ ପୁନରାବୃତ୍ତି କରିବାକୁ ହେବ। ମୁରଲୀର ପଏଣ୍ଟକୁ ନିଶ୍ଚିତ ନୋଟ୍ କରିବା ଉଚିତ। ଖୁସିରେ ରହିବା ପାଇଁ ଅନ୍ୟମାନଙ୍କୁ ନିଜ ସମାନ କରିବାର ସେବା କରିବାକୁ ହେବ। ବାବା କହିଲେ, ଅମୃତ ବେଳାରେ ମୁରଲୀ ଶୁଣିବା ପରେ ସେହି ପଏଣ୍ଟକୁ ବୁଦ୍ଧିରେ ପୁନରାବୃତ୍ତି କରିବାକୁ ହେବ। ମୁରଲୀର ପଏଣ୍ଟକୁ ନିଶ୍ଚିତ ନୋଟ୍ କରିବା ଉଚିତ। ଖୁସିରେ ରହିବା ପାଇଁ ଅନ୍ୟମାନଙ୍କୁ ନିଜ ସମାନ କରିବାର ସେବା କରିବାକୁ ହେବ। 2 ନମ୍ବର, ବ୍ରହ୍ମା ବାବାଙ୍କ ହୃଦୟରେ ରହିବାକୁ ହେଲେ ଜ୍ଞାନ ଯୁଗରେ ଆଗୁଆ ହେବାର ଅଛି। ନମ୍ବର 1ରେ ପାସ୍ ହୋଇ ସ୍କଲାରସିପ୍ ନେବାର ଅଛି। ବ୍ରହ୍ମା ବାବାଙ୍କ ହୃଦୟରେ ରହିବାକୁ ହେଲେ ଜ୍ଞାନ ଯୋଗରେ ଆଗୁଆ ହେବାର ଅଛି। ନମ୍ବର 1ରେ ପାସ୍ ହୋଇ ସ୍କଲାରସିପ୍ ନେବାର ଅଛି। ବରଦାତା ବାବାଙ୍କର ବରଦାନ ଅଛି, ସମସ୍ୟା ଗୁଡ଼ିକୁ ଖେଳ ମନେକରି ସୃଷ୍ଟି ନାଟକରେ ନିଜର ଅଭିନୟକୁ ସଠିକ ଭାବରେ ପ୍ରଦର୍ଶନ କରୁଥିବା ହିରୋ ପାର୍ଟଧାରୀ ହୁଅ। ସମସ୍ୟାଗୁଡ଼ିକୁ ଖେଳ ମନେକରି ସୃଷ୍ଟି ନାଟକରେ ନିଜର ଅଭିନୟକୁ ସଠିକ ଭାବରେ ପ୍ରଦର୍ଶନ କରୁଥିବା ହିରୋ ପାର୍ଟଧାରୀ ହୁଅ। ବିସ୍ତାର, ହିରୋ ପାର୍ଟଧାରୀ ତାଙ୍କୁ କୁହାଯିବ ଯାହାଙ୍କର କୌଣସି ବି ଅଭିନୟ ସାଧାରଣ ହୋଇନଥିବ, ବରଂ ସବୁ ଅଭିନୟ ଗୁଡ଼ିକ ସଠିକ ଭାବରେ ପ୍ରଦର୍ଶିତ ହେଉଥିବ। ତେଣୁ ସମସ୍ୟା ଯେତେ ବି ଥାଉ ଏବଂ ପରିସ୍ଥିତି କିପରି ବି ହୋଇଥାଉ, କିନ୍ତୁ ତୁମେ କାହାର ବି ଅଧୀନ ହୁଅ ନାହିଁ। ଅଧିକାରୀ ହୋଇ ସମସ୍ୟା ଗୁଡ଼ିକୁ ଏଭଳି ଅତିକ୍ରମ କର ଯେପରି ଖେଳ ଖେଳି ଖେଳି ଅତିକ୍ରମ କରୁଛ। କାରଣ ଖେଳ ଖେଳିବାରେ ସର୍ବଦା ଖୁସିର ଅନୁଭବ ହୋଇଥାଏ। ଖେଳ ଚାହେ ଯେପରି ବି ହୋଇଥାଉ, ହୁଏତ ବାହ୍ୟ ରୂପରେ କାନ୍ଦିବାର ଅଭିନୟ ମଧ୍ୟ କରିବାକୁ ପଡ଼ୁ, କିନ୍ତୁ ମନ ଭିତରେ ରହିଥାଉ ଯେ ଏହା ସବୁ ବେହଦର ଖେଳ ଏବଂ ଖେଳ ମନେ କରିବା ଦ୍ୱାରା ବଡ଼ ବଡ଼ ସମସ୍ୟା ମଧ୍ୟ ସାଧାରଣ ହୋଇଯିବ। ସ୍ଲୋଗାନ ଅଛି, ଯେଉଁମାନେ ସଦାସର୍ବଦା ପ୍ରସନ୍ନ ଅର୍ଥାତ୍ ଖୁସିରେ ରହିଥାନ୍ତି, ସେହିମାନେ ହିଁ ପ୍ରଶଂସାର ପାତ୍ର ଅଟନ୍ତି। ଯେଉଁମାନେ ସଦାସର୍ବଦା ପ୍ରସନ୍ନ ଅର୍ଥାତ୍ ଖୁସିରେ ଥାଆନ୍ତି, ସେହିମାନେ ହିଁ ପ୍ରଶଂସାର ପାତ୍ର ଅଟନ୍ତି। ଆଚ୍ଛା, ଓମ୍ ଶାନ୍ତି।